ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ତୁମ ପାଇଁ ଇଂଲିଶର ଏମିତି ଏକ କ୍ଲାସ୍ ଆଣିଛି, ଯାହାକି ପ୍ରତ୍ୟେକ ସ୍କୁଲ ଏକ୍ଜାମ୍ ହେଉ, କଲେଜ ଏକ୍ଜାମ୍ ହେଉ ବା ପ୍ରତିଯୋଗୀ ପରୀକ୍ଷା ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେଉଁଥିରେ ଗ୍ରାମର ସେକ୍ସନ୍ ଆସୁଛି, ଭୋକାବ ସେକ୍ସନ୍ ଆସୁଛି ଆଉ କମ୍ପ୍ରିହେନ୍ସନ୍ ସେକ୍ସନ୍ ଆସୁଛି, ସେସବୁ ଏକ୍ଜାମ୍ ପାଇଁ ଆଉ ନିଜର କ'ଣ ଦଶମ, ନବମ ହେଉ, ଅଷ୍ଟମ ହେଉ, ଯେକୌଣସି ପରୀକ୍ଷା ହେଉ ବା ଯେକୌଣସି କ୍ଲାସ୍ ହେଉ, ଯେଉଁଥିରେ ଇଂଲିଶ ଆସୁଛି, ତାକୁ ଆମେ କେମିତି କରିବା, ତାକୁ ଆମେ କେମିତି ବୁଝିବା, ଇଂଲିଶ କେତେ ପ୍ରକାରର, ଇଂଲିଶ କେଉଁଠୁ ପଢ଼ିଲେ ଆମକୁ ଆସିବ, ଏଇଟା ସବୁ ପିଲାମାନଙ୍କର ସମସ୍ୟା। ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ଇଂଲିଶକି ଆମେ କେମିତି ପଢ଼ିବା, ଆମକୁ ତ ଇଂଲିଶ ଦେଖିଲେ ଡର ମାଡ଼ୁଛି। ସେଇଥିପାଇଁ ତୁମମାନଙ୍କ ପାଇଁ ଗୋଟିଏ ଦମଦାର କ୍ଲାସ୍ ନେଇ ଆସିଛି, ଯାହାକି ବହୁତ ବହୁତ ୟୁଜଫୁଲ୍ ହେବ। ପିଲାମାନେ, ମୁଁ ଏଇ ସିରିଜରେ ତୁମମାନଙ୍କୁ ଶିଖେଇବି ଇଂଲିଶର ଆରମ୍ଭ କେଉଁଠୁ ଆଉ ଇଂଲିଶ କି ସରିବ କେଉଁଠି। ସେଥିପାଇଁ ତୁମେମାନେ କ'ଣ ଭାବୁଥିବ ମୁଁ କିଛି ଜାଣିନି, କିନ୍ତୁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯଦି ବର୍ତ୍ତମାନ ସବସ୍କ୍ରାଇବ୍ ନ କରିବ, ଏ କ୍ଲାସ୍ଟି ସରିଲା ପରେ ତୁମେମାନେ ବାଧ୍ୟ ହେବ ସବସ୍କ୍ରାଇବ୍ କରିବା ପାଇଁ। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ଇଂଲିଶର ତିନିଟା ସେକ୍ସନ୍ ଥାଏ। ଯେକୌଣସି ଅବଜେକ୍ଟିଭ ଏକ୍ଜାମରେ ଇଂଲିଶ ଆସୁଛି, ତାର ତିନିଟା ସେକ୍ସନ୍ ଥାଏ। ତିନିଟା ସେକ୍ସନ୍ କ'ଣ? ଫାର୍ଷ୍ଟ ସେକ୍ସନ୍ ଗ୍ରାମର, ଓକେ, ଏଇଟା ସମସ୍ତେ ଜାଣିଥାନ୍ତି। ପିଲାମାନେ କ'ଣ ଭାବନ୍ତି, କେବଳ ଗ୍ରାମର ସେକ୍ସନ୍, ଇଂଲିଶ କହିଲେ ଗ୍ରାମରକୁ ବୁଝାଏ ନା। ପିଲାମାନେ, ଇଂଲିଶ କହିଲେ ଆମର ଯେଉଁ କମ୍ପିଟେଟିଭ୍ ଅବଜେକ୍ଟିଭ ଏକ୍ଜାମରେ ପଡ଼ୁଛି, ସେ ଇଂଲିଶ କହିଲେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପାର୍ଟ ହେଉଛି କ'ଣ ପିଲାମାନେ? ଗ୍ରାମର। ସେକେଣ୍ଡ ପାର୍ଟ କ'ଣ? ଭୋକାବ। ଥାର୍ଡ ପାର୍ଟ କ'ଣ? କମ୍ପ୍ରିହେନ୍ସନ୍। ପିଲାମାନେ, ଇଏ ତିନୋଟି ପାର୍ଟକୁ ନେଇକି ଆମର ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଆମେ ତାକୁ ଯେଉଁଟାକି ଆମେ ଠିକ୍ରେ କରିପାରୁନେ, ଆମେ ଜାଣିପାରୁନେ କେଉଁ ପାର୍ଟରୁ କେତେ କୋଶ୍ଚିନ୍ ଆସୁଛି ବା କ'ଣ କେମିତି ଇଂଲିଶରେ କୋଶ୍ଚିନ୍ ପଚାରୁଛି। ସେଥିପାଇଁ ଆମେ କନଫ୍ୟୁଜ୍ ହେଇଯାଉଛେ ଆଉ ଇଂଲିଶ କି ପଢ଼ିବା ଛାଡ଼ି ଦେଉଛେ। ସେଥିପାଇଁ ତୁମର ଡର ଦୂର କରିବା ପାଇଁ ମୁଁ ଗୋଟେ ନୂଆ ତରିକାରେ ତୁମମାନଙ୍କୁ ଇଂଲିଶ ପଢ଼ାଇବାକୁ ଯାଉଛି, ଯାହାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖ ପିଲାମାନେ, ମୁଁ କେମିତି ପଢ଼ାଇବାକୁ ଯାଉଛି ଗ୍ରାମର। ପିଲାମାନେ, ଗ୍ରାମରରେ ଆମର ଦୁଇଟା ପାର୍ଟ କରିଛି ମୁଁ। ଗୋଟେ ହେଉଛି ଥିଓରି, ତାପରେ ଗୋଟେ କ'ଣ? କୋଶ୍ଚିନ୍। ଥିଓରି ଆଗ କରିବା। ଗ୍ରାମରରେ ଯେକୌଣସି ଟପିକ୍ ଅଛି, ଓକେ, ଥିଓରି କରିସାରିଲେ ଟପିକ୍ ୱାଇଜ୍ କ'ଣ କରିବା? କୋଶ୍ଚିନ୍ ଲଗେଇବା। କେତେ ଟାଇପ୍ର କୋଶ୍ଚିନ୍, ଏଇଟା ତୁମମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। କେତେ ଟାଇପ୍ର ଅଛି ଆଉ କେତେ ଥିଓରି ଅଛି, ମୁଁ ତୁମକୁ ଏଇ ଭିଡ଼ିଓରେ କହିବି। କେତେ ପ୍ରକାରର କୋଶ୍ଚିନ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିବି। ତାପରେ ଦେଖ ପିଲାମାନେ, ଭୋକାବ୍ସ। ଭୋକାବ୍ସରେ ଆମର ଦୁଇଟା ସେକ୍ସନ୍ ମୁଁ ନେଇଛି। ଏ ଯେଉଁ ସେକ୍ସନ୍ ମୁଁ ନେଇଛି, କୌଣସି ବହିରେ ଲେଖା ହେଇନି, ମୁଁ ମୋ ନିଜ ଏକ୍ସପିରିଏନ୍ସ ଦ୍ୱାରା ମୁଁ ନେଇଛି। ଯେମିତିକି ଗୋଟେ ଟ୍ରିକ୍ସ ଦେବି, ଭୋକାବ୍ସର ମନେ ରଖିବାକୁ ଟ୍ରିକ୍ସ ଦେବି, ଆଉ ଭୋକାବରେ ବି ବହୁତ ପ୍ରକାର କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ଥାର୍ଡ଼ରେ କ'ଣ ପିଲାମାନେ? ଥାର୍ଡ଼ରେ କ'ଣ ଅଛି? କ'ଣ କମ୍ପ୍ରିହେନ୍ସନ୍ ଅଛି। କମ୍ପ୍ରିହେନ୍ସନ୍କୁ ଆମେ କ'ଣ କରିବା? କମ୍ପ୍ରିହେନ୍ସନ୍କୁ କେମିତି ଟ୍ରିକ୍ ଦ୍ୱାରା କରିବା ଆଉ ତାର କେତେ ଟାଇପ୍ର କୋଶ୍ଚିନ୍ ଅଛି, ତାକୁ ବି କେମିତି ଆମେ କ୍ଲିୟର କରିବା, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଦେଖ, ମୁଁ ତୁମମାନଙ୍କୁ ଖାଲି ବେସିକ୍ ଟପିକ୍ସ ନେଇଛି। କାହାର? ଗ୍ରାମର ଟପିକ୍ସର ବେସିକ୍ ଟପିକ୍ସ ନେଇଛି। ଆଉ ଗୋଟେ କ'ଣ ଦେଇଛି ମୁଁ? ଆଉ ଗୋଟେ କ'ଣ ଦେଇଛି? ଆଡ଼ଭାନ୍ସ ଟପିକ୍ସ ଅଛି। ବେସିକ୍ ଟପିକ୍ସ, ଆଡ଼ଭାନ୍ସ ଟପିକ୍ସ। ବର୍ତ୍ତମାନ ଏଇ ଭିଡ଼ିଓରେ ତୁମମାନଙ୍କୁ ବେସିକ୍ ଟପିକ୍ସ ବିଷୟରେ ତୁମକୁ ନଲେଜ ଦେବି, ଯାହାକି ଆମେ ସିକ୍ୱେନ୍ସ ୱାଇଜ୍ ପଢ଼ିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେଥିପାଇଁ ତୁମେମାନେ ପିଲାମାନେ ଭାବୁଥିବ, ଏଇଟା ନବମ ପାଇଁ ହେଇଥିବ, ଦଶମ ପାଇଁ ହେଇଥିବ, କଲେଜ ପାଇଁ ହେଇଥିବ। ନାଇଁ ପିଲାମାନେ, ଏ ଯେଉଁ ଇଂଲିଶଟା ମୁଁ ପଢ଼ିବାକୁ ଚାହୁଁଛି, ପ୍ରତ୍ୟେକ ପିଲା ଯେଉଁଥିରେ ଇଂଲିଶ ଆସୁଛି, ଯେଉଁଥିରେ ଅବଜେକ୍ଟିଭ ଇଂଲିଶ ଆସୁଛି, ତା ପାଇଁ ୟୁଜଫୁଲ୍ ହେବ। ଏଇ ସିରିଜଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାପରେ ନିଶ୍ଚିନ୍ତ କହିବ ଯାହା ସାର୍ କହୁଥିଲେ ଠିକ୍ କହୁଥିଲେ। ସେଥିପାଇଁ ଦେଖ, ମୁଁ କ'ଣ କ'ଣ ଟପିକ୍ ନେଇଛି। ଦେଖ ପିଲାମାନେ, ଏସବୁ ପାର୍ଟ କରିଛି ମୁଁ, ଏଇ ପାର୍ଟ ୱାଇଜ୍ ତୁମମାନଙ୍କୁ ପଢ଼େଇବି ଆଉ ୟାର କ'ଣ ଗୁରୁତ୍ୱପୂର୍ଣ୍ଣ କ'ଣ ମୁଁ ତୁମମାନଙ୍କୁ ଭିଡ଼ିଓ ମଧ୍ୟରେ ଆଗକୁ କହିବି। ଯେମିତିକି ପ୍ରଥମେ କ'ଣ? ନାଉନ୍। ଓକେ, ନାଉନ୍ ପଢ଼ିବା, ତାପରେ ପ୍ରୋନାଉନ୍ ପଢ଼ିବା।
ପିଲାମାନେ, ଇଂଲିଶର ଷ୍ଟାର୍ଟିଂ କେଉଁଠି? ଆମେ ଯେଉଁ ୱାର୍ଡ଼ ଗୁଡ଼ା ପଢ଼ୁଛେ କ'ଣ ପ୍ରାୟତଃ ନାଉନ୍ ହିଁ ଆସୁଛି। ତାପରେ କ'ଣ ଏ ନାଉନ୍ ବଦଳରେ ପ୍ରୋନାଉନ୍ ହିଁ ୟୁଜ୍ ହେଉଛି। ତାପରେ ପିଲାମାନେ କ'ଣ? ଭର୍ବ। ପିଲାମାନେ, ଭର୍ବ ପଢ଼ିବା, ତାପରେ ଆର୍ଟିକିଲ୍ ପଢ଼ିବା। ଭର୍ବ, ନାଉନ୍, ପ୍ରୋନାଉନ୍ ଜାଣିଲେ ଆମେ ଗୋଟେ ସେଣ୍ଟେନ୍ସ କରିପାରିବା, ଯାହାକି ନାଉନ୍ ପ୍ରୋନାଉନ୍ ସବଜେକ୍ଟ ହେବ, ଭର୍ବ ହେବ, ଭର୍ବ ଭର୍ବ ନିଜେ ହେବ। ତାହେଲେ ସବଜେକ୍ଟ ଭର୍ବ ହେଲେ କ'ଣ ଗୋଟେ ଛୋଟ ସେଣ୍ଟେନ୍ସ ଆମେ କରିପାରିବା, ଯେଉଁଠିକି ଇଂଲିଶର ଷ୍ଟାର୍ଟିଂ ସେଇଟା। ତାପରେ ଆର୍ଟିକିଲ୍ କ'ଣ? ନାଉନ୍ ପ୍ରୋନାଉନ୍ କରିସାରିଲେ ଆର୍ଟିକିଲ୍। ଆର୍ଟିକିଲ୍ କ'ଣ ନାଉନ୍ ପ୍ରୋନାଉନ୍ ପାଇଁ ବ୍ୟବହାର ହେବ। ଆମେ ତାପରେ ଠିକ୍ରେ ଆର୍ଟିକିଲ୍ ବ୍ୟବହାର କରିପାରିବା, କାହିଁକିନା ନାଉନ୍ ପ୍ରୋନାଉନ୍ ଜାଣି ଯାଇଥିବା, ଭର୍ବ ଜାଣି ଯାଇଥିବା, ଆର୍ଟିକିଲ୍ ବ୍ୟବହାର କରିପାରିବା। ପିଲାମାନେ, ବୁଝିପାରିଲ? ମୁଁ ପ୍ରଥମ ଚାରିଟା ନେଇଛି କ'ଣ ଇଏ ଗୋଟେ ପାର୍ଟରେ ମୁଁ ରଖିଛି ଗ୍ରାମରର। ପିଲାମାନେ, 20ଟି ଟପିକ୍ସ ଅଛି ବେସିକ୍ ଟପିକ୍ସରେ, 20ଟି ଟପିକ୍ସ, ଯାହାକି ମୁଁ ପାର୍ଟ ପାର୍ଟ କରି ତୁମମାନଙ୍କୁ ପଢ଼େଇବି। ତାପରେ କ'ଣ ମୁଁ ନେଇଛି? ଟେନ୍ସ। ପିଲାମାନେ, ଟେନ୍ସ ଆମକୁ ସବଜେକ୍ଟ ଭର୍ବ ରଖିବା ଆସିଗଲା, କେମିତି ପୁଟ୍ କରିବା, କିନ୍ତୁ କେମିତି ରଖିବା ସେଇଟା ଟେନ୍ସ ପଢ଼ିଲେ ହିଁ ଆମେ ଜାଣିପାରିବା। ପିଲାମାନେ, ଟିକେ ବୁଝିପାରୁଛ କି ନାହିଁ? ଦେଖ, ଟେନ୍ସ ପରେ କ'ଣ? Active passive. ପିଲାମାନେ, ଆମେ ଟେନ୍ସ ଶିଖିଗଲେ ମନେକର, ତାପରେ ଆକ୍ଟିଭ ପାସିଭ୍ ଦରକାର ହେବ କି ନାହିଁ? କେଉଁ ୱାର୍ଡ଼କୁ ଆକ୍ଟିଭରେ କୁହାଯାଉଛି, କେଉଁ କେଉଁ ସେଣ୍ଟେନ୍ସକୁ ପାସିଭରେ କୁହାଯାଉଛି, ସେଇଟା ଦରକାର ପଡ଼ିବ ନା ନାହିଁ? ୟେସ୍, ଦରକାର ପଡ଼ିବ। ଏତକ ଶିଖିଗଲା ପରେ ପିଲାମାନେ, ଆମକୁ କ'ଣ ସେଣ୍ଟେନ୍ସକୁ ଆମେ ବ୍ୟାଖ୍ୟା କରିବାକୁ ପଡ଼ିବ। ସେଣ୍ଟେନ୍ସରେ ବ୍ୟାଖ୍ୟା କରିବାକୁ ଗଲେ କ'ଣ ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ବହୁତ ଜରୁରୀ। ତାପରେ ଆଡ଼ଭର୍ବ ଆଉ ଆଡ଼ଜେକ୍ଟିଭ୍ ଆମେ କରିଦେବା। ତାପରେ ଡିଟରମିନର୍ସ। ପିଲାମାନେ, ତାପରେ କ'ଣ କରିବା? ଡିଟରମିନର୍ସ, ଯାହାକି ଡିଟରମିନର୍ସ କାହା ପାଇଁ ଲାଗେ? ନାଉନ୍ କିମ୍ବା ପ୍ରୋନାଉନ୍ ପାଇଁ, ଯାହାକି ପୁରା ସିକ୍ୱେନ୍ସ ୱାଇଜ୍ ତୁମମାନଙ୍କୁ ଏ ସିରିଜରେ ତୁମମାନଙ୍କୁ ପଢ଼େଇବି। ତାପରେ କ'ଣ ଦେଇଛି ଦେଖ, ମୁଁ ଟପିକ୍ ନେଇଛି। ପିଲାମାନେ ଦେଖ, ପ୍ରିପୋଜିସନ୍ ନେଇଛି। ପିଲାମାନେ ଦେଖ, ବେସିକ୍ ଆମେ ଶିଖିଗଲେ ସବୁ, ପ୍ରିପୋଜିସନ୍ ଆସିଲା। ଆମେ ସେଣ୍ଟେନ୍ସକୁ ବଢ଼େଇବା କାହା ଦ୍ୱାରା? ପ୍ରିପୋଜିସନ୍ ବା ପ୍ରିପୋଜିସନାଲ ଫ୍ରେଜ୍ ଦ୍ୱାରା ଆମେ ବଢ଼େଇବା। ପ୍ରିପୋଜିସନ୍ ଆମେ ଶିଖିଗଲେ, ଓକେ। ଗୋଟେ ସେଣ୍ଟେନ୍ସ ଆମେ ଗୋଟେ କ୍ଲଜ୍ ଆମେ ତିଆରି କରିଦେଲେ, ଭଲ ଭାବରେ ଶିଖିଗଲେ। ତାପରେ କ'ଣ କରିବା? କଞ୍ଜକ୍ସନ୍। ପିଲାମାନେ, କଞ୍ଜକ୍ସନ୍ କ'ଣ? ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା ୱାର୍ଡ଼କୁ ବା ଦୁଇଟା ନାଉନକୁ, ପ୍ରୋନାଉନକୁ ଏସବୁ କିଏ ଆଡ଼୍ କରିବ ବା କନେକ୍ଟ କରିବ? କଞ୍ଜକ୍ସନ୍। ମାନେ ଆଉ ଗୋଟେ ସେଣ୍ଟେନ୍ସ ଆମେ ତିଆରି କରିବା ଶିଖିବା। ଅର୍ଥ କ'ଣ? ସିମ୍ପଲ୍ ସେଣ୍ଟେନ୍ସ କରିଦେଲେ, ତାପରେ କ'ଣ କରିବା? କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିବାକୁ କାହାର ଜରୁରୀ ପଡ଼ିବ? କଞ୍ଜକ୍ସନ୍ର ଜରୁରୀ ପଡ଼ିବ। ତାପରେ ପିଲା ମୁଁ ନେଇଛି କ'ଣ? Subject verb agreement. ପିଲାମାନେ, ଆମେ ସବଜେକ୍ଟ କ'ଣ? ନାଉନ୍ ପ୍ରୋନାଉନ୍ ହିଁ ହେବ। ତାପରେ ଭର୍ବ ଆମେ ଶିଖି ଯାଇଛେ, ସେଇଠୁ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଲେ ଆମକୁ ଠିକ୍ରେ ଜଣା ପଡ଼ିବ। ତାପରେ ନେବା ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ପିଲାମାନେ, ଆମେ ଯେଉଁ କଥାଟାକୁ ଡାଇରେକ୍ଟଲି କହୁଛେ କି ଇନଡାଇରେକ୍ଟଲି କାହା କଥାଟାକୁ କହୁଛେ, ସେଇଟା କାହା ପାଖରେ ଦରକାର ପଡ଼ିବ? ଯେଉଁଟା ନାଉନ୍, ପ୍ରୋନାଉନ୍, ଭର୍ବ ବା ଟେନ୍ସ, ଏସବୁ ଆମେ କ'ଣ କରିଦେଇଥିବା, ଏଇଟାକୁ ଆମେ ସହଜରେ ବୁଝିପାରିବା। ତାପରେ କ'ଣ ଦେଇଛି? କଣ୍ଡିସନାଲ୍ସ। କଣ୍ଡିସନାଲ୍ସ କେଉଁଥିରେ ଆମେ ବୁଝିବା? ଭର୍ବ ଅଛି, ଟେନ୍ସ ଶିଖି ଯାଇଛେ, କଣ୍ଡିସନାଲ ଆରାମସେ ଶିଖିଯିବା। ତାପରେ ଗୋଟେ ଦେଇଛି ଫିକ୍ସଡ ପ୍ରିପୋଜିସନ୍। ପିଲେ, କିଛି ୱାର୍ଡ଼ ଏମିତି ଅଛି ଯେଉଁଟାକି ଫିକ୍ସ ପ୍ରିପୋଜିସନ୍ ନେବ, ସେଇଟାକୁ ଆମେ ଟ୍ରିକ୍ ମାଧ୍ୟମରେ ଶିଖିବା, ଯାହାକି ଆମେ ପ୍ରିପୋଜିସନ୍ ଶିଖି ଯାଇଥିବା, ଫିକ୍ସ ପ୍ରିପୋଜିସନ୍ ଆମେ ଶିଖିଯିବା। ଠିକ୍ ଅଛି। ତାପରେ ନେଇଛି ମୁଁ ଫ୍ରେଜାଲ ଭର୍ବସ୍। ପିଲାମାନେ, କ'ଣ ନେଇଛି? ଫ୍ରେଜାଲ ଭର୍ବସ୍। ଭର୍ବସ୍ ଆମେ ଶିଖି ଯାଇଛେ। ଫ୍ରେଜାଲ ଭର୍ବ କ'ଣ? ଯେମିତିକି ତାର ଗୋଟେ ଅଲଗା ମିନିଂ ଆସିବ। ଫ୍ରେଜାଲ ଭର୍ବ କ'ଣ? ଗୋଟେ ଭର୍ବ ଥିବ, ମେନ୍ ଭର୍ବ, ତା ସହିତ ଗୋଟେ ପ୍ରିପୋଜିସନ୍ ଥିବ, ନହେଲେ ଗୋଟେ ଆଡ଼ଭର୍ବ ଥିବ, ଯେଉଁଟାକି ଆମେ ଡିଟେଲରେ ପଢ଼ିବା। ଓକେ। ତାପରେ ଯାଇଛି ମୁଁ କୋଶ୍ଚିନ୍ ଟ୍ୟାଗ୍ସ। ପିଲାମାନେ, କୋଶ୍ଚିନ୍ ଟ୍ୟାଗ୍ସ କ'ଣ? କୋଶ୍ଚିନ୍ ଟ୍ୟାଗ୍, ଆମେ କୋଶ୍ଚିନ୍ ଟ୍ୟାଗ୍ କେମିତି ବନେଇବା, ଯେଉଁଟାକି ନାଉନ୍ ପ୍ରୋନାଉନ୍, ମାନେ ଯେଉଁ ସବୁ ଟପିକ୍ କରିଦେଇଥିବା, କୋଶ୍ଚିନ୍ ଟ୍ୟାଗ୍ ବୁଝି ହେଇଯିବ। ଲାଷ୍ଟକୁ ଆମର ପଞ୍ଚୁଏସନ୍। ପଞ୍ଚୁଏସନ୍ କ'ଣ ପିଲାମାନେ? କେଉଁଠି କମା ଲଗେଇବା, କେଉଁଠି ଫୁଲ୍ ଷ୍ଟପ୍ ଲଗେଇବା, କେଉଁଠି କ'ଣ କରିବା, ତା ରୁଲ୍ ଶିଖିବା। ଲାଷ୍ଟକୁ କ'ଣ? ଇଣ୍ଟରଜେକ୍ସନ୍। ପିଲେ, ଇଣ୍ଟରଜେକ୍ସନ୍ କ'ଣ? ଯେମିତିକି ଗୋଟେ ଦୁଃଖ ହଉ, ଗୋଟେ ସର ହଉ, ମନେକର ବଡ଼ ଦୁଃଖଟା ଘଟଣା, ଆଲାସ ଲଗେଇବା, ଆଲାସ ପାଖରେ କ'ଣ ଆମର ଏକ୍ସକ୍ଲେମେସନ୍ ମାର୍କ ଲଗେଇବା, ଯେଉଁ ସେ ମାର୍କଟା ଲଗେଇବା, ତାକୁ କୁହନ୍ତି କ'ଣ? ଇଣ୍ଟରଜେକ୍ସନ୍। ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ଇଂଲିଶ କେଉଁଠୁ ଆରମ୍ଭ ହେବ, କେଉଁଠି ଶେଷ ହେବ ତୁମମାନଙ୍କୁ କହିଥିଲି। ଆଉ ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିବି ଇଂଲିଶ ଗ୍ରାମରର ଯେଉଁ ଆମେ କ'ଣ ପୂର୍ବ କ୍ଲାସ୍ରେ କ'ଣ ଶିଖିଥିଲେ, ବେସିକ୍ ଟପିକ୍ସ ଗୁଡ଼ିକ ଶିଖିଥିଲେ, ଆଡ଼ଭାନ୍ସ ଟପିକ୍ସ ଗ୍ରାମରର ଆମେ ଏଇ ଭିଡ଼ିଓରେ ଆମେ ଶିଖିବା, ଯାହାକି ପ୍ରତ୍ୟେକ ସ୍କୁଲ ଏକ୍ଜାମ୍ ହେଉ, କଲେଜ ଏକ୍ଜାମ୍ ହେଉ ବା କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ତୁମ ମୋର ଉପଯୋଗୀ ହେବ। ସେଥିପାଇଁ କେଉଁ ଟପିକ୍ ଗୁଡ଼ା ମୁଁ ନେଇ ଆସିଛି, ସେଗୁଡ଼ା ବୋର୍ଡ଼କୁ ଧ୍ୟାନରେ ଦେଖ। ଆଉ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନ, ଆଗ ସବସ୍କ୍ରାଇବ୍ କରିଦିଅ। ଧ୍ୟାନରେ ବୋର୍ଡ଼କୁ ଦେଖ, କେଉଁ କେଉଁ ସବଜେକ୍ଟ ମୁଁ ନେଇଛି।
କ'ଣ କ'ଣ ନେଇଛି? ପ୍ରଥମ ଟପିକ୍ କ'ଣ? Phrase and it's types. ପିଲାମାନେ, ଫ୍ରେଜ୍ ଆଣ୍ଡ it's types. ପିଲାମାନେ, ଇଏ ଟିକେ ବହୁତ କଷ୍ଟ, କିନ୍ତୁ ମୁଁ ସିମ୍ପଲି ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଆଉ ମୋର ଗ୍ୟାରେଣ୍ଟି ଦେଉଛି ଆଉ ତୁମେମାନେ ସିମ୍ପଲି ବୁଝିପାରିବ ତାକୁ। ଓକେ, ତାପରେ କ'ଣ? Clause and its types. ପିଲାମାନେ, ଫ୍ରେଜ୍ ଶିଖିବା, କ୍ଲଜ୍ ଶିଖିବା, ତାର କେତେ ପ୍ରକାର ଟାଇପ୍ସ ଅଛି ଶିଖିବା, ୟାର ବି ସେଇ କ୍ଲଜ୍ର ବି କେତେ ପ୍ରକାର ଟାଇପ୍ସ ଶିଖିବା। ତାପରେ ପିଲାମାନେ କ'ଣ? ସେଣ୍ଟେନ୍ସ। ସେଣ୍ଟେନ୍ସ ଶିଖିବା, ସେଣ୍ଟେନ୍ସ କେମିତି ବନିଆ ହୁଏ ତାକୁ ଶିଖିବା, ତାର କେତେ ପ୍ରକାର ସେଣ୍ଟେନ୍ସ ଅଛି ଆଉ କେତେ ବଡ଼ ବଡ଼ ସେଣ୍ଟେନ୍ସ ଆମେ କେଉଁ କେଉଁ ଟାଇପ୍ର ଆମେ ବନେଇ ପାରିବା, ଷ୍ଟାର୍ଟ କରିପାରିବା, ତାକୁ ବି ଆମେ ଶିଖିବା। ତାପରେ କ'ଣ ନେଇଛି ମୁଁ ଦେଖ ପିଲାମାନେ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍। ସେଣ୍ଟେନ୍ସକୁ କେମିତି ପରିଣତ କରିବା, ଯେମିତିକି ସିମ୍ପଲ୍ ସେଣ୍ଟେନ୍ସ ଅଛି, ତାକୁ କେମିତି ଆମେ କ'ଣ ଆସର୍ଟିଭ, ନେଗେଟିଭ, ତାକୁ କେମିତି ଟ୍ରାନ୍ସଫର୍ମେସନ୍ କରିବା ତାକୁ ବି ଶିଖିବା। ଓକେ, ତାପରେ ଶିଖିବା ସବଜେକ୍ଟ କ'ଣ ଆଉ ସବଜେକ୍ଟ କେତେ ପ୍ରକାର, ଆଉ ସବଜେକ୍ଟ କ'ଣ କେତେ ପ୍ରକାର କେମିତି ପୁରା ସିମ୍ପଲି ଶିଖିବା, ତୁମେମାନେ ବୁଝିପାରିବ। ତାପରେ କ'ଣ? Object and it's type. ପିଲାମାନେ, ଅବଜେକ୍ଟ କ'ଣ, ଅବଜେକ୍ଟ କେଉଁ କେଉଁ ଆମର ପାର୍ଟ ଅଫ୍ ସ୍ପିଚ୍ରେ ଅବଜେକ୍ଟ କିଏ କିଏ ହେବ ଆଉ ତାର କେତେ ପ୍ରକାର ଅବଜେକ୍ଟ ହେଇପାରିବେ, ତାକୁ ସବୁ ଶିଖିବା। କେଉଁଥିରେ? ଆମର ଏଇ ସିରିଜରେ। ତାପରେ କ'ଣ ଶିଖିବା? Complement its types. Complement and its types ଅର୍ଥ କ'ଣ? କମ୍ପ୍ଲିମେଣ୍ଟ ଶିଖିବା, କମ୍ପ୍ଲିମେଣ୍ଟ କେତେ ପ୍ରକାର ଆଣ୍ଡ it's types ଅର୍ଥ କ'ଣ, ତାର କେତେ ପ୍ରକାର ବି ଶିଖିବା। ଓକେ, ତାପରେ ଶିଖିବା କ'ଣ? ଆଡ଼ଭାନ୍ସ ଟେନ୍ସେସ୍। ପିଲାମାନେ, କ'ଣ ଶିଖିବା? ଆଡ଼ଭାନ୍ସ ଟେନ୍ସେସ୍ ଅର୍ଥ କ'ଣ? ଟେନ୍ସ ଆମେ ଶିଖି ସାରିଥିବା, କ'ଣ ବେସିକ୍ ଟପିକ୍ସରେ ଟେନ୍ସ ଶିଖି ସାରିଥିବା, କ'ଣ ଶିଖିବା? ଆଡ଼ଭାନ୍ସ ଟେନ୍ସେସ୍ ଆମେ ଶିଖିବା। ତାପରେ କ'ଣ? ଟ୍ରାନ୍ସଲେସନ୍। ପିଲାମାନେ, ଏଇଟା ସ୍କୁଲ ଏକ୍ଜାମ୍ ବା କଲେଜ ଏକ୍ଜାମ୍ ପାଇଁ ଟ୍ରାନ୍ସଲେସନଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଟ୍ରାନ୍ସଲେସନ୍ ଶିଖିବା। ତାପରେ ପିଲାମାନେ, ମୁଁ ତୁମମାନଙ୍କୁ ରାଇଟିଂର କିଛି ଶିଖେଇବି, ଯେମିତିକି ଏସେ ଶିଖେଇବି, କେମିତି ରାଇଟିଂ କରାଯାଏ ଆଉ ଏସେ ଲେଖିବା ପୂର୍ବରୁ ଆମକୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ଲେଟର ଲେଖିବା, ଲେଟର କେତେ ପ୍ରକାର, ତା ଟାଇପ୍ କ'ଣ, କେଉଁ ପ୍ରକାର ଲେଟରକୁ କେମିତି ଆମେ ୱାର୍ଡ଼ ଫ୍ରେଜ୍ ସହିତ ଲେଖିବା। ଆପ୍ଲିକେସନ୍ ବି ସେମିତି, କାହାକୁ ଲେଖା ହେଉଛି ଆପ୍ଲିକେସନ୍, ଆପ୍ଲିକେସନ୍ କେତେ ପ୍ରକାର ଅଛି ତାକୁ ଶିଖିବା। ତାପରେ କ'ଣ? ଷ୍ଟୋରି ରାଇଟିଂ। ତାପରେ ଶିଖିବା ସମରି ରାଇଟିଂ। ତାପରେ ଆମେ report writing and many more writing। ଅର୍ଥ କ'ଣ? ସେମିତି ଆମେ ଯେତେ ରାଇଟିଂ ଅଛି ଆଉ ଯେକୌଣସି ରାଇଟିଂ ଅଛି ମୁଁ ତୁମମାନଙ୍କ ଏକ୍ଜାମରେ ପଢ଼ୁଛି, ତାକୁ ଆମେ ଭଲସେ ଶିଖିବା। କେଉଁଠି? ଏଇ ଇଂଲିଶ ସିରିଜରେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ପିଲାମାନେ, ତୁମମାନଙ୍କୁ ଲାଗୁଥିବ ଆମେ ଇଂଲିଶ କିଛି ଶିଖିପାରିବା, ସାର୍ ଯେଉଁ ଟାଇପ୍ର କହୁଛନ୍ତି ସେଇ ଟାଇପ୍ର ହିଁ ଇଂଲିଶ କ'ଣ ଫଲୋ କରୁଛି, ରୁଲ୍ ଫଲୋ କରୁଛି। ଦେଖ ପିଲାମାନେ, ଇଂଲିଶର ବହୁତ ୱାର୍ଡ଼ ଅଛି ଯାହାକି ଆମକୁ ବହୁତ କଷ୍ଟ ଦିଏ। ସେଥିପାଇଁ ମୁଁ ତୁମମାନଙ୍କୁ ସହଜ ଉପାୟରେ ତୁମମାନଙ୍କୁ ଗୋଟେ ପରେ ଗୋଟେ କରିବି। ସମୟ ଲାଗିବ ପିଲାମାନେ, ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ତୁମମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ତୁମେମାନେ ଭିଡ଼ିଓ ଦେଖି ସାରିଲେ ତୁମମାନଙ୍କୁ ଲାଗିବ ନା କି ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାସ୍ କରିପାରିବି, ନା କି ମୁଁ ସ୍କୁଲ ଏକ୍ଜାମ୍ରେ 100ରୁ 100 ରଖିପାରିବି। ସେଥିପାଇଁ ମୋର ଆଉ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ରଖ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଦୁଇଟି କ୍ଲାସ୍ କରିସାରିଛେ, ଯାହାକି ଆମେ ନୂଆ ଇଂଲିଶ କେମିତି ଶିଖିବା, କେଉଁଠୁ ଆରମ୍ଭ କରିବା ଆଉ କେଉଁଠି ଶେଷ କରିବା, ତାହାର ଦୁଇଟି କ୍ଲାସ୍ ତୁମମାନଙ୍କର ମୁଁ ନେଇସାରିଛି। ଆଉ ଆଜି ଆର ତୃତୀୟ କ୍ଲାସ୍। ତୃତୀୟ କ୍ଲାସ୍ରେ ତୁମମାନଙ୍କୁ ମୁଁ କହିବି ଗ୍ରାମରର ଯେଉଁ ଆମେ ଥିଓରି ଆଉ ଥିଓରି ଭିତରେ କ'ଣ ଥିଲା, ଆଡ଼ଭାନ୍ସ ଟପିକ୍ସ ଥିଲା, ବେସିକ୍ ଟପିକ୍ସ ଥିଲା, ତୁମମାନଙ୍କ ସହିତ ମୁଁ ସେୟାର କରିଥିଲି। ଏଇ ଭିଡ଼ିଓରେ ତୁମମାନଙ୍କୁ ଗ୍ରାମରର କେତେ ପ୍ରକାର କୋଶ୍ଚିନ୍ ଆଉଛି, ତାର କେତେ ପ୍ରକାର ଟାଇପ୍ ଅଛି, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ପୂର୍ବ ଦୁଇଟି ଭିଡ଼ିଓ ଦେଖିନ, ତାହେଲେ ଆଗ ଦୁଇଟି ଭିଡ଼ିଓ ଦେଖିଦିଅ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ବୋର୍ଡ଼କୁ ଧ୍ୟାନରେ ଦେଖ। ଦେଖ ପିଲାମାନେ, କ'ଣ କ'ଣ କୋଶ୍ଚିନ୍ସ ଆସୁଛି, ମାନେ ଗ୍ରାମର ଟପିକ୍ରେ କ'ଣ କ'ଣ କୋଶ୍ଚିନ୍ ଆସେ, କ'ଣ କ'ଣ ଆସେ ଦେଖ। ପ୍ରଥମଟା ହେଉଛି ଏରର ଡିଟେକ୍ସନ୍। ପିଲାମାନେ, ଏରର ଡିଟେକ୍ସନ୍ କ'ଣ? କିଛି ଗୋଟେ ଚାରିଟା ଭାଗରେ ଥିବ, ନୋ ଏରର ଦେଇଥିବ, ଏ ବି ସି ଡି ଏମିତି ଦେଇଥିବ, ସେଥିରୁ କୌଣସି ପାର୍ଟରେ ଗୋଟେ କ'ଣ ଏରର ଦେଇଦେଇଥିବ, ତମକୁ କହିବ କ'ଣ ସେ ଏରର କେଉଁଠି ଅଛି ଫାଇଣ୍ଡ ଆଉଟ୍ କର। ସେଇଟା ହେଉଛି କ'ଣ ଏରର ଡିଟେକ୍ସନ୍। ତାପରେ ଦେଇଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ପିଲାମାନେ, କ'ଣ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କ'ଣ? ଯେମିତିକି ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ଗୋଟେ କ'ଣ ଅଣ୍ଡରଲାଇନ୍ ଦେଇଥିବ, କିଛି ୱାର୍ଡ଼ ବା ଗୋଟେ କିଛି ଫ୍ରେଜ୍ ପାଖରେ ଅଣ୍ଡରଲାଇନ୍ ଦେଇଥିବ, ତାକୁ ଆମେ କ'ଣ କରିବା? ସେ ସେଣ୍ଟେନ୍ସକୁ ବଦଳେଇବା। ଯଦି ସେଣ୍ଟେନ୍ସ ଠିକ୍ ଥାଏ ତାହେଲେ ନୋ ଇମ୍ପ୍ରୁଭମେଣ୍ଟ ମାର୍କ କରିବା। ସେଭଳି ଗୋଟେ ସେଇ ଟାଇପ୍ର ବି ଗୋଟେ ଏକ୍ଜାମରେ ପଡ଼ୁଛି, ଯାହାକି ଓଡ଼ିଶା ଏକ୍ଜାମ ହେଉ ବା ଓଡ଼ିଶା ବାହାରେ ସେଣ୍ଟ୍ରାଲ ଏକ୍ଜାମ ହେଉ, ସବୁଥିରେ ଏ କୋଶ୍ଚିନ୍ ଆସୁଛି। ସ୍କୁଲ ଏକ୍ଜାମରେ CBSE ହେଉ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସବୁଥିରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତାପରେ କ'ଣ? Fill in the blanks. ପିଲା, fill in the blanks school exam ହଉ, ଯେଉଁ କୌଣସି ଏକ୍ଜାମ ହଉ, ଫିଲ୍ ଇନ୍ the blanks କ'ଣ? ଗୋଟେ ବ୍ଲାଙ୍କ୍ସ ଦେଇଥିବ, ତା ଭିତରେ ଚାରିଟା ଅପସନ୍ ଦେଇଥିବ, କେଉଁଟା ଫିଲ୍ଅପ୍ କର, କେଉଁଟା ସୁଇଟେବଲ୍ ୱାର୍ଡ଼ ତାକୁ ଫିଲ୍ଅପ୍ କରିବା। ଏଇଟା ପ୍ରତ୍ୟେକ ଏକ୍ଜାମରେ ଆସୁଛି। ତାପରେ କ'ଣ ପିଲାମାନେ? ଇଏ ପିଲାମାନେ majorly three types of generally asked, ହଁ, ଥ୍ରୀ ଟାଇପ୍ସ ଅଫ୍ କୋଶ୍ଚିନ୍। ପିଲେ, ଇଏ ଯେଉଁ ତିନି ପ୍ରକାର କୋଶ୍ଚିନ୍ ତୁମମାନଙ୍କୁ କହିଲି ମୁଁ, ତିନି ପ୍ରକାର କୋଶ୍ଚିନ୍, ଏଇଟା ଜେନେରାଲି ଏଇଟା ପଚରାଯାଏ ପ୍ରତ୍ୟେକ ଏକ୍ଜାମରେ। କିନ୍ତୁ ଅଦର କୋଶ୍ଚିନ୍ ଟାଇପ୍ସ ମାନେ ଅନ୍ୟ କୌଣସି ଟାଇପ୍ସ, ଯେମିତିକି ଅଲଗା ଅଲଗା ଏକ୍ଜାମ ପାଇଁ, ସ୍ପେଶାଲି RI ପାଇଁ ଅଲଗା କୋଶ୍ଚିନ୍ ଗୋଟେ ଗୋଟେ ଆସିଯାଏ, ଯେମିତି ଅଲଗା ଷ୍ଟେଟ୍ ଏକ୍ଜାମ ପାଇଁ ଅଲଗା ଅଲଗା କୋଶ୍ଚିନ୍ ଆସେ। ସେଥିପାଇଁ ଅଦର କୋଶ୍ଚିନ୍ ଟାଇପ୍ସରେ ମୁଁ ନେଇଛି ଗ୍ରାମରରୁ କ'ଣ କ'ଣ ପଡ଼େ। Find the correct sentence. ପିଲାମାନେ, ଚାରିଟା ସେଣ୍ଟେନ୍ସ ଦେଇଥିବ, ଆଉ ସେଣ୍ଟେନ୍ସରୁ ମନେକର ତିନିଟା ଯାକ ରଙ୍ଗ ଦେଇଥିବ, ଆଉ ଗୋଟେ କରେକ୍ଟ ସେଣ୍ଟେନ୍ସ ଦେଇଥିବ। ସେ କରେକ୍ଟ ସେଣ୍ଟେନ୍ସଟାକୁ ତୁମେମାନେ ବାହାର କରିବ। ଏ ଟାଇପ୍ର ବି କୋଶ୍ଚିନ୍ ପଡ଼ୁଛି। ତାପରେ କ'ଣ? Find the incorrect sentence. ୟାର ପୁରା ଅପୋଜିଟ୍, ଯେମିତିକି ତିନିଟା ଯାକ କ'ଣ ଦେଇଥିବ ଆମର, ଦେଇଥିବ କ'ଣ, ଯେଉଁଥିରେ କି କିଛି ଏରର ନଥିବ, କିଛି ଭୁଲ ନଥିବ, ତିନିଟା ଯାକ ଦେଇଥିବ, କିନ୍ତୁ ଗୋଟେ ସେଣ୍ଟେନ୍ସରେ କ'ଣ ଦେଇଥିବ? ଭୁଲ ଦେଇଥିବ। ସେଇଟାକୁ ଆମେ କ'ଣ ବାହାର କରିବା? ବାଛିବା କ'ଣ? ଇନକରେକ୍ଟ ସେଣ୍ଟେନ୍ସକୁ ବାଛିବା। ତାପରେ କ'ଣ? Choose the sentence of correct punctuation. ଅର୍ଥ କ'ଣ? ଆମେ ଗୋଟେ ଏମିତି ଚାରିଟା ସେଣ୍ଟେନ୍ସ ଦେଇଥିବ, ଯେଉଁଥିରେ କି ସବୁଥିରେ ଭୁଲ ଭାଲେ କ'ଣ ପଞ୍ଚୁଏସନ୍ ଦେଇଥିବ, କମା କେଉଁଠି ଲାଗିବା କଥା ଫୁଲ୍ ଷ୍ଟପ୍ ଲଗେଇ ଦେଇଥିବ, କିନ୍ତୁ ଆମେ କରେକ୍ଟ ପଞ୍ଚୁଏସନ୍ ବାଲା କ'ଣ ସେଣ୍ଟେନ୍ସ ଆମେ ଚୁଜ୍ କରିବା। ତାପରେ କ'ଣ? Choose the correct parts of speech. ପିଲାମାନେ, ଏଇଟା ନାଉନୁ କିମ୍ବା ପ୍ରୋନାଉନୁ, ଗୋଟେ ସେଣ୍ଟେନ୍ସ ଭିତରେ କ'ଣ ଏଇଟା ଗୋଟେ ଅଣ୍ଡରଲାଇନ୍ କରିକି ଦେଇଥିବ, ତାକୁ ଆମେ ପଚାରୁଥିବ କେଉଁ ପାର୍ଟସରେ ଅଛି ଇଏ, ନାଉନ୍ ଅଛି ନା ପ୍ରୋନାଉନ୍ ଅଛି ନା କ'ଣ ଅଛି, ଆଡଜେକ୍ଟିଭ୍ ଅଛି, ଏଗୁଡ଼ା ସବୁ ଆମେ ତାକୁ ଚିହ୍ନିବା, କରେକ୍ଟ ପାର୍ଟସ ଅଫ୍ ସ୍ପିଚ୍। ତାପରେ କ'ଣ? Choose the correct types of sentence. ପିଲାମାନେ, ଆମର ବହୁତ ପ୍ରକାର ସେଣ୍ଟେନ୍ସ ଅଛି, ଓକେ, ସେ ସେଣ୍ଟେନ୍ସର ଟାଇପ୍ ଗୁଡ଼ାକ ବି ପଚାରିଥିବ। ତାପରେ କ'ଣ? ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ତାପରେ ଏସେଟ୍ରା। ଅର୍ଥ କ'ଣ? ଦେଖ ପିଲାମାନେ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଗୋଟେ ସେଣ୍ଟେନ୍ସ ଦେଇଥିବ, ଆସର୍ଟିଭରୁ ନେଗେଟିଭ୍ କେମିତି କରିବା, ନେଗେଟିଭରୁ ଆସର୍ଟିଭ୍ କରିବା। ଏଇଟା ସବୁ ଏକ୍ଜାମରେ ଆସେନି, ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଏକ୍ଜାମରେ ଆସେ, ଯାହାକି ଗ୍ରାମର ଟପିକ୍ ଦ୍ୱାରା କଭର ହେଉଛି। ସେଥିପାଇଁ ତୁମମାନଙ୍କୁ ମୁଁ କ'ଣ କହିଲି? ଗ୍ରାମର କୋଶ୍ଚିନ୍ର ଯେତେ ପ୍ରକାର ମେନଲି ଟାଇପ୍ କ'ଣ ତିନିଟା ଟାଇପ୍ରେ ପ୍ରତ୍ୟେକ ଏକ୍ଜାମରେ ଆସୁଛି, ଏଗୁଡ଼ା ଇଣ୍ଡିଭିଜୁଆଲ ଏକ୍ଜାମରେ ଆସୁଛି, ଯାହାକି ଆମେ ସବୁ କିଛି କଭର କରିବା ଏଇ ସିରିଜରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତୁମେ ସବସ୍କ୍ରାଇବ୍ କଲେ ତୁମ ମୋର ମଙ୍ଗଳ ହେବ, ୱିଥ୍ ଆଉ ଅନ୍ୟ ପିଲାମାନଙ୍କର ମଙ୍ଗଳ ହେବ, ଯେମିତିକି ଏ ଭିଡ଼ିଓଟି ଅଲଗା ଅଲଗା ପିଲାଙ୍କ ପାଖକୁ ଯିବ, ଯାହାକି ସମସ୍ତେ ବେନିଫିଟ୍ ଉଠାଇ ପାରିବେ। ସେଥିପାଇଁ ତୁମମାନଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଯେଉଁ ସିରିଜ୍ ଆଣିଥିଲେ ଇଂଲିଶ, ଯାହାକି ପ୍ରତ୍ୟେକ ସ୍କୁଲ ଏକ୍ଜାମ ହେଉ, କଲେଜ ଏକ୍ଜାମ ହେଉ ବା ପ୍ରତିଯୋଗୀ ପରୀକ୍ଷା ହେଉ, ଯେକୌଣସି ଏକ୍ଜାମରେ ଅବଜେକ୍ଟିଭ ଇଂଲିଶ ଆସୁଛି, ତା ପାଇଁ ଗୋଟେ କମ୍ପ୍ଲିଟଲି ଗୋଟେ ସିରିଜ୍ ଆଣିଥିଲେ, ଯାହାକି ଆମେ ଥାର୍ଡ଼ କ୍ଲାସ୍ କରିସାରିଛେ। ଏଇଟା ଆମର ଚତୁର୍ଥ କ୍ଲାସ୍। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ। ଆମେ ତୃତୀୟ କ୍ଲାସ୍ରେ କେଉଁ ପର୍ଯ୍ୟନ୍ତ କହିସାରିଛେ? ଆମେ ଗ୍ରାମରର ଥିଓରି କହିସାରିଛେ, କୋଶ୍ଚିନ୍ସ ବି କହିସାରିଛେ। ତାପରେ ଆଜି ଆମେ କ'ଣ କରିବା? ଭୋକାବ୍ସର ଟ୍ରିକ୍ସ ଆଣ୍ଡ କୋଶ୍ଚିନ୍ କହିବା ଆଉ କମ୍ପ୍ରିହେନ୍ସନ୍ର ଟ୍ରିକ୍ସ ଆଣ୍ଡ କୋଶ୍ଚିନ୍ କହିବା। ଏସବୁ ଡିସ୍କସ୍ କରିସାରିଲା ପରେ ଆମେ ଗ୍ରାମର ଟପିକ୍ସଟାରୁ ଆରମ୍ଭ କରିବା, ଯାହାକି ତାପରେ କୋଶ୍ଚିନ୍ କରିବା, ତାପରେ ଭୋକାବ ଆସିବା, ତାପରେ କମ୍ପ୍ରିହେନ୍ସନ୍କୁ ଆସିବା। କମ୍ପ୍ଲିଟ୍ ସିରିଜ୍ କମ୍ପ୍ଲିଟ୍ ନିଶ୍ଚିନ୍ତ କରିବା। ସେଥିପାଇଁ ଦେଖ, ଭୋକାବ୍ସରେ କ'ଣ ଟ୍ରିକ୍ସ ଅଛି, କୋଶ୍ଚିନ୍ସ। ପିଲାମାନେ, ମୁଁ ଟ୍ରିକ୍ସ ଏଠି କିଛି ଲେଖିନି, କିନ୍ତୁ ଟ୍ରିକ୍ସ ଯେତେବେଳେ ମୁଁ ପଢ଼େଇବି, କେମିତି ୱାନ୍ ୱାର୍ଡ଼କୁ କେମିତି ମନେ ରଖିବ ଟ୍ରିକ୍ସ ସହିତ, ତାକୁ ମୁଁ ଟ୍ରିକ୍ସ ଦେବି। ଏଗୁଡ଼ା ଯେତେ ବି ରହିଲେ, ଯେତେ ବି କୋଶ୍ଚିନ୍ ରହିଲେ, କୋଶ୍ଚିନ୍ ସହିତ ଟ୍ରିକ୍ ମିକ୍ସ ହେଇକି ତୁମମାନଙ୍କୁ ଦିଆଯିବ। ସେଥିପାଇଁ ଏବେ ଦେଖ କେତେ ଟାଇପ୍ର କୋଶ୍ଚିନ୍ ଆସୁଛି। କେଉଁଥିରେ? ଭୋକାବରେ। ଭୋକାବରେ କେଉଁଥିରେ ଆସୁଛି? ପ୍ରଥମେ ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଅର୍ଥ କ'ଣ? ତୁମେ ଏକ୍ଜାମରେ କେମିତି ଦେଇଥିବ? ଗୋଟେ ବହୁତ ବଡ଼ ସେଣ୍ଟେନ୍ସ ଦେଇଥିବ, ତାକୁ କହିଥିବ ଗୋଟେ ୱାର୍ଡ଼ରେ ତାର ମିନିଂଟାକୁ ଲେଖ, ଯେଉଁଟାକି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କୁହାଯାଏ। ତାପରେ ଦେଇଛି ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ପିଲାମାନେ, କ'ଣ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଅର୍ଥ କ'ଣ? ଯେମିତିକି ଲୋକବାଣୀ ବା ରୂଢ଼ି, ଏସବୁ କ'ଣ? ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଏଇଟା ବି ତୁମର ଏକ୍ଜାମରେ ଆସୁଛି। ଆଣ୍ଟୋନିୟମ୍ସ ଆଣ୍ଡ ସିନୋନିୟମ୍ସ। ଆଣ୍ଟୋନିୟମ୍ସ କ'ଣ? ଯେମିତି ଆମେ ଜାଣିଥିଲେ କ'ଣ, ଆମେ ପଢ଼ୁଥିଲେ ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ୱାର୍ଡ଼ କ'ଣ? ଆଣ୍ଟୋନିୟମ୍। ତାପରେ ଆମର ସିନୋନିମ୍ ୱାର୍ଡ଼ ହେଉଛି କ'ଣ? ସିମିଲାର ୱାର୍ଡ଼। ଅର୍ଥ କ'ଣ? ସିମିଲାର ୱାର୍ଡ଼। ଏଇଟା ହେଉଛି କ'ଣ? ବିପରୀତ ୱାର୍ଡ଼, ଏଇଟା ସିମିଲାର ୱାର୍ଡ଼। ତାପରେ ମିସପେଲ୍ଡ ୱାର୍ଡସ୍ ବା କରେକ୍ଟଲି ସ୍ପେଲ୍ଡ ୱାର୍ଡସ୍ ମାନେ କ'ଣ? ଏହାର ଅର୍ଥ କ'ଣ? ମିସପେଲ୍ଡ ୱାର୍ଡସ୍, ଚାରିଟା ୱାର୍ଡସ୍ ଦେଇଥିବ, ସେ ୱାର୍ଡସ୍ ଭିତରେ ତୁମମାନଙ୍କୁ କହିଥିବ କ'ଣ, କେଉଁଟା ମିସପେଲ୍ଡ, ଯେଉଁଟା ଠିକ୍ରେ ସ୍ପେଲିଂ ହେଇନି, ସେଇଟାକୁ ତୁମେମାନେ ଦେଖାଅ। କିମ୍ବା ବା କରେକ୍ଟଲି ସ୍ପେଲ୍ଡ ଅର୍ଥ କ'ଣ? କେଉଁଟା ମନେକର ଚାରିଟା ଭିତରୁ ତିନିଟା ଭୁଲ ଦେଇଥିବ, ଗୋଟେ ଠିକ୍ ଦେଇଥିବ, ତୁମେ ସେଇଟାକୁ ଚୁଜ୍ କରିବାକୁ ପଡ଼ିବ। ସେଇଟା କରେକ୍ଟଲି ସ୍ପେଲ୍ଡ। ଆଉ ଏଥିରୁ କ'ଣ ମିସପେଲ୍ଡ ୱାର୍ଡସ୍ ଅର୍ଥ କ'ଣ? ତିନିଟା ଠିକ୍ ଦେଇଥିବ, ଗୋଟେ ଭୁଲ ଦେଇଥିବ, ତମେ ମିସପେଲ୍ଡଟାକୁ ଚୁଜ୍ କରିବ, ତାକୁ ଠିକ୍ ମାରିବ। ତାପରେ କ'ଣ ପିଲାମାନେ ଦେଖ, କମ୍ପ୍ରିହେନ୍ସନରେ କ'ଣ ନେଇଛି? କମ୍ପ୍ରିହେନ୍ସନ୍ ଟ୍ରିକ୍ସ ଆଣ୍ଡ କୋଶ୍ଚିନ୍ସ। ପିଲାମାନେ, ଟ୍ରିକ୍ସ ସହିତ ମୁଁ ତୁମମାନଙ୍କୁ କୋଶ୍ଚିନ୍ ଯେତେବେଳେ ପ୍ରୋଭାଇଡ଼ କରିବାକୁ, ଟ୍ରିକ୍ସ ସହିତ କୋଶ୍ଚିନ୍ ତୁମମାନଙ୍କୁ ଦେବି। କିନ୍ତୁ ଦେଖ, କୋଶ୍ଚିନ୍ର ଟାଇପ୍ କେତେ ପ୍ରକାର ଆସୁଛି। ଅନସିନ୍ ପ୍ୟାସେଜ୍। ପିଲାମାନେ, ଅନସିନ୍ ପ୍ୟାସେଜ୍ ସେ ଛୋଟରୁ ସେ ପଞ୍ଚମ କ୍ଲାସ୍ ହଉ, ଷଷ୍ଠ ହଉ, ସପ୍ତମ ହଉ, ଅଷ୍ଟମ ହଉ, ଦଶମ ହଉ, ଆଉ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଅନସିନ୍ ପ୍ୟାସେଜ୍ ସବୁ ଏକ୍ଜାମ୍ରେ ଆସୁଛି। ସେଥିପାଇଁ ଅନସିନ୍ ପ୍ୟାସେଜ୍କୁ ଆମେ ବଢ଼ିଆ ପାଖରେ ଟ୍ରିକ୍ ସହିତ କରିବା, ଯେମିତି ତୁମେମାନେ କେମିତି ରିଡ଼ିଂ କରିବ ଆଉ ରିଡ଼ିଂ କରି କେମିତି ଶୀଘ୍ର ଶୀଘ୍ର କରିପାରିବ ଅନସିନ୍ ପ୍ୟାସେଜ୍କୁ, ତୁମମାନଙ୍କୁ ଟ୍ରିକ୍ ସହିତ ମୁଁ ତୁମକୁ ଆଗକୁ ଆଗ ଭିଡ଼ିଓରେ ତୁମମାନଙ୍କୁ ପଢ଼େଇବି। ତାପରେ କ'ଣ? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଆର ଅର୍ଥ କ'ଣ? PQRS। ପିଲାମାନେ, ଚାରିଟା ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ ABCD ବା PQRS ସବୁ ନମ୍ବରରେ ଦେଇଥିବ, କିନ୍ତୁ ତୁମେମାନେ ତାକୁ କରିବ, ମନେକର କେଉଁ ସେଣ୍ଟେନ୍ସଟା ଆଗ ହେବ, କେଉଁ ସେଣ୍ଟେନ୍ସ ଲାଷ୍ଟ ହେବ, କେଉଁ ସେଣ୍ଟେନ୍ସ ପରେ କେଉଁ ସେଣ୍ଟେନ୍ସ, ତାକୁ ଆରେଞ୍ଜ କରିବ। ସେ ଟାଇପ୍ର ବି କୋଶ୍ଚିନ୍ କମ୍ପ୍ରିହେନ୍ସନରେ, କମ୍ପ୍ରିହେନ୍ସନ୍ ସହିତ କମ୍ପ୍ରିହେନ୍ସନରେ ଯାଉଛି। କ୍ଲିଅର? ତାପରେ କ'ଣ? Cloze test. ପିଲାମାନେ, କ୍ଲୋଜ୍ ଟେକ୍ସଟ କ'ଣ? ଗୋଟେ ପାରାଗ୍ରାଫ ଦେଇଥିବ, ପାରାଗ୍ରାଫ ଭିତରେ କ'ଣ ମନେକର କ'ଣ ଦେଇଥିବ? ଡାସ୍ ଦେଇଥିବ। ସେ ଡାସ୍କୁ ତୁମେ ପୂରଣ କରିବ କେମିତି? ଯେମିତିକି ଚାରିଟା ଅପସନ୍ ଦେଇଥିବ, ଯେଉଁଟା କ୍ଲୋଜ୍ ଅପସନ୍, ମନେକର ମିନିଂ ଚାରିଟାର ପୁରା ସିମିଲାରଲି ମିଶି ଯାଉଥିବ, ତା ଭିତରୁ ତୁମମାନଙ୍କୁ ବାଛିବାକୁ ପଡ଼ିବ। ସେଥିରେ କରେକ୍ଟଲି ଆକର୍ଡ଼ିଂ ଟୁ କ'ଣ ପାରାଗ୍ରାଫ କେମିତି କିଏ ଫିଟ୍ ହେବ, କେଉଁ ୱାର୍ଡ଼ ଫିଟ୍ ହେବ, ସେଇଟା ବି କ'ଣ କମ୍ପ୍ରିହେନ୍ସନରେ ଆମେ କରିବା। ପିଲାମାନେ, ବୁଝିପାରିଲ? ପିଲାମାନେ, ମୁଁ ଯେଉଁ ସିରିଜ୍ ଆଣିଥିଲି, ସେ ସିରିଜ୍ରେ ତୁମମାନଙ୍କୁ ପୁରା କମ୍ପ୍ଲିଟ୍ କ'ଣ କ'ଣ ପଢ଼େଇବା, କେମିତି ପଢ଼େଇବା, ଆଉ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଥିଓରି କ'ଣ ଆସୁଛି, ଗ୍ରାମର କେତେ ପ୍ରକାର, ଆମର ଇଂଲିଶ କେତେ ପ୍ରକାର, ତୁମମାନଙ୍କୁ ମୁଁ ସବୁ କହିସାରିଛି। ୟା ପରେ ଯେଉଁ କ୍ଲାସ୍ ଆସିବ, ସେଇଟା କେଉଁଠୁ ଷ୍ଟାର୍ଟ ହେବ? ନାଉନ୍ର ଥିଓରି ଠାରୁ ଷ୍ଟାର୍ଟ ହେବ, ତାପରେ ନାଉନ୍ର କୋଶ୍ଚିନ୍ ହେବ, ତାପରେ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ଆସୁଛି, ତୁମମାନଙ୍କୁ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି ପିଲାମାନେ? ପିଲାମାନେ, ଯଦି ତିନୋଟି ଭିଡ଼ିଓ ପୂର୍ବରୁ ନ ଦେଖିଛ, ତାହେଲେ ଯାଇକି ବର୍ତ୍ତମାନ ଦେଖିଦିଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ଚ୍ୟାନେଲ ଏବେଠୁ ସବସ୍କ୍ରାଇବ୍ କରି ରଖ। ପିଲାମାନେ, ଦେଖୁଛ ଏନେ ଭିଡ଼ିଓ, ସବସ୍କ୍ରାଇବ୍ କରି ରଖ। କାରଣ ତୁମେମାନେ ଭାବିବ ମୁଁ ସବସ୍କ୍ରାଇବ୍ ପଛରେ କରିବି, ତୁମେମାନେ ଭୁଲିଯିବ, ପୁଣି କିଛି ଦିନ ପଛକୁ ପଳେଇବ, ଆଉ କିଛି ଦିନ ପ୍ରିପାରେସନ୍ ତୁମମାନଙ୍କର ଅଟକିଯିବ, ଆଉ ତୁମମାନଙ୍କୁ ଇଂଲିଶ ଆସିବ ନାହିଁ। ସେଥିପାଇଁ ଏବେଠୁ ଚ୍ୟାନେଲ ସବସ୍କ୍ରାଇବ୍ କର ଆଉ ମୋ ଚ୍ୟାନେଲକୁ ଫଲୋ କରି ଚାଲ। ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଇଂଲିଶ ଆସିବ ହିଁ ଆସିବ। ଇଂଲିଶ ଆସିବ କ'ଣ, ତୁମେମାନେ ଛୋଟ ପିଲାଙ୍କୁ ବା ଅଲଗା ପିଲାଙ୍କୁ ତୁମେମାନେ ପଢ଼େଇ ପାରିବ, ସେମିତି ଇଂଲିଶ ତୁମମାନଙ୍କୁ ମୁଁ ଶିଖେଇବି। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।